ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଯୋଡିଙ୍ଗା ପଞ୍ଚାୟତର ନୂଆଗାଁ ମୁଖ୍ୟ ରାସ୍ତା କଡ଼ରେ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ଖବରରୁ ଜଣାପଡ଼ିଛି ଯେ ଆଶାକର୍ମୀ, ସଫାଇ କର୍ମୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ବିଭାଗର ତଳୁଆ ସରକାରୀ କର୍ମଚାରୀମାନଙ୍କ ବିଭିନ୍ନ ଦାବି ପୂରଣ ନେଇ ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। ଏ କହି କର୍ମଚାରୀଙ୍କ ଦାବି ପୂରଣ କରିବା ପାଇଁ ବର୍ତ୍ତମାନ ମାଓବାଦୀ ସଂଗଠନ ପକ୍ଷରୁ ଦାବି କରାଯାଇ ଉଦନ୍ତୀ ଏରିଆ କମିଟି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଯୋଡିଙ୍ଗା ମୁଖ୍ୟ ରାସ୍ତାରେ ବ୍ୟାନର ଓ ପୋଷ୍ଟର ମରାଯାଇ ସରକାରୀ କର୍ମଚାରୀଙ୍କ ସମସ୍ତ ଦାବି ପୂରଣ କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିକଟରେ ଦାବି କରାଯାଇଛି। ସୂଚନା ଅନୁଯାୟୀ, ରାଇଘରଠାରୁ ଯୋଡିଙ୍ଗା ମୁଖ୍ୟ ରାସ୍ତା ନୂଆଗାଁଠାରେ ମାଓ ବ୍ୟାନର ମରାଯାଇଥିବା ସହିତ କିଛି ଲିଫଲେଟ୍ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସରକାରୀ ତଳିଆ କର୍ମଚାରୀଙ୍କ ଦାବି ପୂରଣ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହୋଇଥିବା ଏହି ବ୍ୟାନର ଓ ଲିଫଲେଟ୍ରେ ଉଲ୍ଲେଖ ରହିଛି ଏବଂ ସାଧାରଣ ଜନତାଙ୍କ ମୌଳିକ ସମସ୍ୟା ଗଣତାନ୍ତ୍ରିକ ଅଧିକାର ନିମନ୍ତେ ଜନ ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ କରାଯାଇଛି। ନୀରବତା ପରେ ପୁଣି ମାଓ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।